ପାଟଣା, ୨୦୨୪ରେ_ବାଘିଆବେଡା_ଗ୍ରାମବାସୀ_ଭୋଟ_ବର୍ଜନ_କରିବେ_ବୋଲି_ଦେଲେ_ଧମକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଅଧୀନରେ ଥିବା ବାଘିଆବେଡ଼ା ଠାରୁ ମେନ୍ ରୋଡ ଢେଙ୍କିକୁଟ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ କରିବା ନିମନ୍ତେ ଉଠାଇଥିବା ଦାବି ଗ୍ରାମବାସୀଙ୍କ ମଧ୍ୟରେ ପାପୁନ ମୁଣ୍ଡା, ଶୁକୁରା ମୁଣ୍ଡା, ପେଦା ମୁଣ୍ଡା, ବେରସିଂ ମୁଣ୍ଡା, ମୁଥୁ ମୁଣ୍ଡା, ପୁବା ମୁଣ୍ଡା, ସୂର୍ଯ୍ୟ ମୁଣ୍ଡା, ସୁନେଇ ମୁଣ୍ଡା, ରବି ମୁଣ୍ଡା ଦାବି କରିଛନ୍ତି। ଗ୍ରାମର ନଳକୂଅଟିଏ ଥିଲେ ମଧ୍ୟ ୨୦୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବାସ କରୁଥିବା ଏହି ନଳକୂଅ ଉପରେ ନିର୍ଭର କରିଥାନ୍ତି। ଏଣୁ ଯଥାଶୀଘ୍ର ପିଇବା ଜଳ ପାଇଁ ବ୍ୟବସ୍ଥାକୁ ଦାବି କରିଛନ୍ତି ଏବଂ ସରକାର ଡିଙ୍ଗୁରା ପିଟୁଥିବା ବେଳେ ଗାଁକୁ ଗାଁ ପ୍ରତ୍ୟେକ ପରିବାରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା କଥା କହୁଥିବା ବେଳେ ତାହା କାଗଜ କଲମରେ ସୀମିତ ରହିଛି। ଏଣୁ ଏଠାରେ ଥିବା ଗୋଟିଏ ମାତ୍ର ନଳକୂଅରେ ଗ୍ରାମବାସୀମାନେ ଭରସା କରି ଆସୁଛନ୍ତି ଓ ଖରାଦିନରେ ପିଇବା ପାଣି ନିମନ୍ତେ ଘୋର ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀଙ୍କ ନିମନ୍ତେ ଆବାସ ଗୃହ ସାତ ସପନ ପାଲଟିଛି ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଟଙ୍କା ଲାଞ୍ଚ ଦେଲେ ଘର ମିଳୁଛି, କିନ୍ତୁ ଏମାନେ ଦିନମଜୁରିଆ ବହୁତ କଷ୍ଟରେ ପରିବାର ପୋଷୁଛନ୍ତି। ଏଣୁ ଟଙ୍କା କେଉଁଠୁ ପାଇବେ ଯେ ଘର ଖଣ୍ଡେ ଲାଞ୍ଚ ଦେଇ ପାଇବେ? ଏଣୁ ଯଥାଶୀଘ୍ର ପ୍ରଶାସନକୁ ଅନୁରୋଧ କରୁଛନ୍ତି କି ଏହି ଦାବିଗୁଡ଼ିକ ପୂରଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଯଦି ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଆସନ୍ତା ୨୦୨୪ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁ କ'ଣ?
ସୁବୁନି ମୁଣ୍ଡା।
ଏ ଗାଁ ନାଁ କ'ଣ?
ବାଗେବେଡ଼ା।
ବାଗିଆବେଡ଼ା। ଆପଣମାନଙ୍କୁ ଘର ମିଳୁଛି, ଆବାସ ଯୋଜନା ଘର?
ଟୋଟାଲ ସବୁ ପଇସା ପତ୍ର କିଛି ସବୁ ଖାଇ ଦଉଛନ୍ତି। ତାପରେ ଟ୍ୟୁବୱେଲ ପାଣି ସବୁ ମାନେ ରୋଡ ଆସୁଛି, ସବୁ ଖାଇ ଦଉଛନ୍ତି।
ଏଇ ମାଟି ଖାଲ ଢିପ ରାସ୍ତା।
କିଛି ଆମର କିଛି ବି ନାହିଁ ମିଳୁଛି।
ମାନେ ମିଳୁନି।
ଘର ବି ମିଳୁଛି ନାହିଁ।
କିଛି।
କିଛି ବି ମିଳୁନାହିଁ ଆମର। ତାହେଲେ ସେମିତି ନେ ରହିଥିବୁ। ଆଉ ମାତମାନଙ୍କୁ ହେଲେ ଦଉଛି ଘର ଦୁଆର, ଆମ ଏଇ ମୁଣ୍ଡା ଦଉନାହିଁ।
ଆଦିବାସୀ ମାନଙ୍କୁ କିଛି ଦଉନି।
କିଛି ମିଳୁନାହିଁ?
ନା।
ନା।
ପଇସା ପତ୍ର କିଛି ଦଉନି, ସବୁ ପାଣିର ଅସୁବିଧା, ସବୁ ଅସୁବିଧା ହଉଛି।
ଆମ ପାଇଁ ଘର ଦେଖୁଛ କେମିତି?
ପିଇବା ପାଣି ଅସୁବିଧା?
ହଁ, ଅସୁବିଧା ପା, ପାଣି ନାହିଁ, କିଛି ନାହିଁ।
ଏ ଟାଙ୍କିରେ କେତେ ବର୍ଷ ହେଲାଣି ତିଆରି?
ଆମ ତ ପାଣି ଏଇଟା ଆଉ ଗୋଟେ ସେଇଠି ଅଛି।
ଏଇଟା ନୂଆ ତିଆରି।
ଆଉ କିଛି ନାହିଁ।
ଗାଧିବା ପାଇଁ ଅସୁବିଧା, ସବୁ ଅସୁବିଧା ଆମର। କିଛି ପିଇବା ପାଣି ଅସୁବିଧା, ସବୁ ଅସୁବିଧା ହଉଛି ଆମର, କିଛି ସୁବିଧା ନାହିଁ।
ରାସ୍ତା ବି ବହୁତ କଦର୍ଯ୍ୟ ଅଛି।
ରାସ୍ତା ବି ବହୁତ ଖରାପ।
ଆମ୍ବୁଲାନ୍ସ ଆସିପାରୁଛି?
ରାସ୍ତା ତ ଦେଖୁଛ, ଏଇ ଦେଖୁଛ।
ଆମ୍ବୁଲାନ୍ସ ଗାଡ଼ି ଆସିପାରୁଛି ଏଠୁ?
ଆମ୍ବୁଲାନ୍ସ ଗାଡ଼ି ବି ଫେରି ଯାଉଛି।
ତମେ କେମିତି ରହୁଛ ରୋଗୀକୁ ମେନ୍ ରୋଡ଼କୁ ଖଟିଆ ନା କେମିତି?
ଆମେ ରୋଡ ପାଖକୁ ନେଇକି ଯାଉଛୁ।
ସେଇଠି ଆମେ
ଖଟିଆରେ ନେଇକି ଯାଉଛ?
ହଁ, ଆଉ କଣ କରିବୁ?